ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ତ ଆଜିର ଭିଡ଼ିଓଟା ଅଛି ଆଜ୍ଞା, ଆସୁନ୍ ଜାନ୍ମା ସିଏମ୍ କିଷାନ ଯୋଜନା ବିଷୟରେ ଆଲୋଚନା କର୍ମା। ତ ଦେଖୁନ୍, ଆପଣମାନେ ତ ନିହାତି ଭାବେ ଥମ୍ବନେଲ୍ ଦେଖିକରି ହିଁ ଭିଡ଼ିଓଟା କ୍ଲିକ୍ କରିଥିସନ୍, ଆଉ ବର୍ତ୍ତମାନ ବି ଯେନ୍ ଭିଡ଼ିଓଟା ଦେଖୁଛନ୍ ଆପଣମାନେ ଥମ୍ବନେଲ୍ ଦେଖିକରି ହିଁ ଭିଡ଼ିଓଟା କ୍ଲିକ୍ କରିଛନ୍। ତ ଦେଖୁନ୍, ଇନ ଯେନ୍ ଥମ୍ବନେଲ୍ରେ ଆପଣମାନେ ଲେଖା ହେଇଥିଲା ଦେଖିଲେ ସିଏମ୍ କିଷାନ ଯୋଜନା ଫେକ୍ ନ୍ୟୁଜ୍। ତ ଏଇ ଥମ୍ବନେଲ୍ ଲେଖବା କାରଣଟା ଦେଖୁନ୍, ମୁଇଁ କାଁ ଯେ ଆପଣଙ୍କୁ ଲେଖିଛେଁ ସିଏମ୍ କିଷାନ ଯୋଜନା ଫେକ୍ ନ୍ୟୁଜ୍। ତ ବହୁତ ଲୋକ ଯେନ୍ଟାକି ବିଶ୍ୱାସ ନାଇଁ କରବାର୍, କାଣା ବିଶ୍ୱାସ ନାଇଁ କରବାର୍ କି ସିଏମ୍ କିଷାନ ଯୋଜନାଟା ଯେନ୍ଟାକି ଓଡ଼ିଶାରେ ଚାଲବା ବୋଲି ବିଶ୍ୱାସ ନାଇଁ କରବାର୍। ତ ମୋର୍ ଗୋଟେ ଭିଡ଼ିଓ ଥିଲା, ଯେନ୍ ଭିଡ଼ିଓ କି ଅନେକ ଭାଇମାନେ ଦେଖିଛନ୍। ତ ଯେନ୍ ଭାଇମାନେ ବି, ଯେନ୍ ଆଜ୍ଞାମାନେ ବି ଦେଖିଛନ୍, ତ ସେ ଭିଡ଼ିଓରେ କାଣା କମେଣ୍ଟ କରିଥିଲେ ଦେଖୁନ୍, କମେଣ୍ଟରେ କମେଣ୍ଟ କରିଥିଲେ କି ଫେକ୍ ନ୍ୟୁଜ୍ ବୋଲି। ତ ଫେକ୍ ନ୍ୟୁଜ୍ କିଷାନ ଯୋଜନାକେ ନେଇକରି ଫେକ୍ ନ୍ୟୁଜ୍ କରିଥିଲେ, ଯେନ୍ଟାକି ଦେଖୁନ୍ ଆପଣଙ୍କର ତାପରେ ପଇସା ମିଲବାଟା ଫେକ୍ ନ୍ୟୁଜ୍ ବୋଲି ଲେଖିଛନ୍, କି ସିଏମ୍ କିଷାନ ଯୋଜନାରେ ଫେକ୍ ନ୍ୟୁଜ୍ ବୋଲି ଲେଖିଛନ୍, କି ଭିଡ଼ିଓକେ ଫେକ୍ ନ୍ୟୁଜ୍ ବୋଲି ଲେଖିଛନ୍, ସେଟା ତ ମୁଇଁ କହି ନି ପାରେ, କିନ୍ତୁ ଯେନ୍ଟାକି ଫେକ୍ ନ୍ୟୁଜ୍ ବୋଲି ବହୁତ କମେଣ୍ଟ କରିଥିଲେ। ତ ନିହାତି ନିହାତି ଭାବେ ଆପଣମାନେ ଜାଣି ରଖୁନ୍ ଯେ ସିଏମ୍ କିଷାନ ଯୋଜନା କୌଣସି ଫେକ୍ ନ୍ୟୁଜ୍ ନୁହେଁ। ସେ ଯେନ୍ଟାକି ଆମ ରାଜ୍ୟ ସରକାର ଜାଣିଥିବେ, ବିଜେପି ସରକାର ଓଡ଼ିଶାରେ ଗଠନ କରି ସାରିଲା ପରେ ବର୍ତ୍ତମାନ ଯେନ୍ଟାକି ସିଏମ୍ କିଷାନ ଯୋଜନା ଆନି କରାଇଛନ୍। ତ ସିଏମ୍ କିଷାନ ଯୋଜନା ଆନି କରାଇଛନ୍ ବୋଇଲେ ଦେଖୁନ୍, ଆଗର ଯୋଜନାଟେ ଏଇଟା, କେନ୍ସି ନୂଆ ଯୋଜନା ବାହାର ନାଇଁ କରି, ଯେନ୍ଟାକି ଆପଣମାନେ ନିହାତି ଭାବେ ଜାଣିଦଉନ୍। ଯଦି ଆପଣମାନେ ଆଗରୁ ବି ନାଇଁ ଜାନବାର୍, ଭିଡ଼ିଓଟା ଦେଖିଛନ୍, ଅନେକ ଦେଖିଥିବେ ଆପଣମାନେ, ଆମର ଚ୍ୟାନେଲ୍ରେ ବି ଦେଖୁଛନ୍, ଅନ୍ୟ ଚ୍ୟାନେଲ୍ ମାନକେ ବି ଭିଡ଼ିଓଟା ଆସି ସାରିଲାନ, ଆପଣମାନେ ନିହାତି ଭାବେ ଦେଖିକରି ଜାନି ଯାଇଥିବେ ନବେ। ଫିର୍ ବି ଅନେକ ଯେନ୍ଟାକି ଭାଇମାନେ ଅଛନ୍, ଆଜ୍ଞାମାନେ ଅଛନ୍, ଜାନି ନାଇଁ ପାରବାର୍ ଯେ ସିଏମ୍ କିଷାନ ଯୋଜନା ସତେ ଆସୁଛେ କି ନାଇଁ ଆସବାର୍, ସିଏମ୍ କିଷାନ ଯୋଜନା ସତେ ଚାଲବା କି ନାଇଁ ଚାଲବାର୍। ତ ଦେଖୁନ୍, ଯେନ୍ଟାକି ରାଜ୍ୟ ସରକାର ଘୋଷଣା କରିସାରିଛନ୍ ସିଏମ୍ କିଷାନ ଯୋଜନା। ତ ସିଏମ୍ କିଷାନ ଯୋଜନା ଆପଣମାନେ କେନ୍ ଯୋଜନାଟା ଦେଖୁନ୍, ଆପଣମାନେ ଜାଣିଥିବେ ଯେତେବେଲେ ରାଜ୍ୟ ସରକାର ଚେଞ୍ଜ ହେଇଗଲେ ଆମ ଓଡ଼ିଶାରେ, ତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଯୋଜନାଟା ରଖିଥିଲେ, ଅନେକ ଯୋଜନା ରଖିଥିଲେ। ତ ଯାହା ବି ଯୋଜନା ଥିଲା, ବହୁତ କିଛି ଯୋଜନା ଥିଲା। ତ ସେ ଯୋଜନା ମାନକେ ଯେତେବେଲେ ସରକାର ଚେଞ୍ଜ ହେଇଯାଇଛନ୍ ବେଲେ ତାକର ନାଁ ବି ଚେଞ୍ଜ କରିଦେଇଛନ୍। ନାଁ ବେଲେ ଦେଖୁନ୍, ଯୋଜନା ମାନଙ୍କର ନାଁ ବି ଚେଞ୍ଜ କରିଦେଇଛନ୍, ଅନେକ ଯୋଜନାର ନାଁଟା ଚେଞ୍ଜ କରିଦେଇଛନ୍ ଆଉ ଚେଞ୍ଜ ହେଇସାରିଛେ। ତ ସେ ଭିତରୁ, ସେ ଯୋଜନା ଭିତରୁ ଗୋଟେ ଯୋଜନା ହେଉଛେ ଯେନ୍ଟାକି ଜାଣିଥିବେ କାଲିଆ ଯୋଜନା। ତ ଯେନ୍ କାଲିଆ ଯୋଜନାକେ ବହୁତ ଲୋକର ପାଖେ ଡାଉଟ୍ ରହିଥିଲା, ଡାଉଟ୍ କ୍ଲିଅର୍ ନାଇଥି, କାଏଁ ଯେ କି ଯେତେବେଲେ ସରକାର ଚେଞ୍ଜ ହେଇଗଲେ, ତ ଆଗରୁ ଯେନ୍ କାଲିଆ ଯୋଜନା ମାନେ ମିଲୁଥିଲା, ସେ କାଲିଆ ଯୋଜନା ଟଙ୍କା ମିଲବା କି ନାଇଁ ମିଲେ ବୋଲି ସମକର ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, ଯେନ୍ଟାକି ସରକାର ବି କହି ନାଇଁ ପାରୁଥିଲେ କି କାଲିଆ ଯୋଜନା ଟଙ୍କା ବନ୍ଦ ରହେବା, ଚାଲୁ ରହେବା, କାଲିଆ ଯୋଜନା ଟଙ୍କା ଯଦି ମିଲବା କେବେ ମିଲବା କି ନାଇଁ ମିଲେ, ଯେନ୍ଟାକି ସରକାର ବି କହି ନାଇଁ ପାରୁଥିଲେ। ଆଉ ବହୁତ ଲୋକର ପାଖେ ଯେନ୍ଟାକି କାଲିଆ ଯୋଜନାର ହିତାଧିକାରୀ ମାନେ ଅଛନ୍, ଯେତେ ବି କାଲିଆ ଯୋଜନା ଟଙ୍କା ପାଉଛନ୍, ସମସ୍ତେ ଯେନ୍ଟାକି କହୁଥିଲେ କି କାଲିଆ ଯୋଜନା ଟଙ୍କା ମିଲବା କି ନାଇଁ ମିଲେ, ବନ୍ଦ ହେବା କି ଚାଲୁ ରହେବା ବୋଲି। ତ ନିହାତି ଭାବେ ଆପଣମାନେ ଜାଣିଦଉନ୍, ସିଏମ୍ କିଷାନ ଯୋଜନା କୌଣସି ଫେକ୍ ନ୍ୟୁଜ୍ ନୁହେଁ ସେ, ଯେନ୍ଟାକି ରାଜ୍ୟ ସରକାର ଘୋଷଣା କରିସାରିଛନ୍। ଆଗରୁ ଯେନ୍ କାଲିଆ ଯୋଜନା ଟଙ୍କା ଥିଲା, ତ ସେ କାଲିଆ ଯୋଜନା ଟଙ୍କା ଯେନ୍ତା ମିଲୁଥିଲା, ଆପଣମାନେ ସିଏମ୍ କିଷାନ ଯୋଜନାରେ ସେନ୍ତା ପଇସା ପାଇବେ। ଆଗରୁ ଯେନ୍ କାଲିଆ ଯୋଜନା ବୋଲି ଆପଣମାନେ ପାଉଥିଲେ ପଇସା, ଏବେ ଯେନ୍ଟାକି ସିଏମ୍ କିଷାନ ଯୋଜନା ବୋଲି ପଇସା ପାଇବେ। ଆଗରୁ ଯେନ୍ ଆପଣମାନେ କାଲିଆ ଯୋଜନା ଥିଲା, ତ ସେ କାଲିଆ ଯୋଜନାରେ ଯେନ୍ଟାକି ନାଁଟା ଚେଞ୍ଜ କରିଦେଇଛନ୍ ଆଉ ସେ କାଲିଆ ଯୋଜନାକେ ବନେଇ ଦେଇଛନ୍ ସିଏମ୍ କିଷାନ ଯୋଜନା। ତ ଆପଣମାନେ ଯେନ୍ ଭିଡ଼ିଓଟା ଦେଖୁଛନ୍, ତ ସେ ଭିଡ଼ିଓରେ ଯେନ୍ଟାକି ଆପଣମାନେ ଜାଣିଥିବେ, ଅନେକ ଭାଇମାନେ ବି ଦେଖିଥିଲେ ଯେନ୍ ଭିଡ଼ିଓ କଥା ଆପଣଙ୍କୁ କହୁଥିଲି, ଯେନ୍ଟାକି ଫେକ୍ ନ୍ୟୁଜ୍ ବୋଲି କମେଣ୍ଟ ବକ୍ସରେ ବି କମେଣ୍ଟ କରିଥିଲେ। ତ କୌଣସି ଫେକ୍ ନ୍ୟୁଜ୍ ନୁହେଁ, ସେ କାଲିଆ ଯୋଜନାରେ ଯେନ୍ଟା ଆପଣମାନେ ପଇସାଟା ପାଉଥିଲେ ସେନ୍ତା ହିଁ ପଇସା ମିଲବା ବୋଲି ଭରସା ରହୁଛେ, ଆଶା ରହୁଛେ। କାଏଁ ଯେ କି କାଲିଆ ଯୋଜନା ଟଙ୍କା ଯେନ୍ଟାକି ମିଲୁଥିଲା, କାଲିଆ ଯୋଜନାକେ ହିଁ ନାଁଟା ପରିବର୍ତ୍ତନ କରିଦେଇଛନ୍ ଆଉ ସେ କାଲିଆ ଯୋଜନାରେ ଯେନ୍ତା ଚାଲୁଥିଲା ହେନ୍ତା ଚାଲବା ବୋଲି ଯେନ୍ଟାକି ଆଶାଟା ରହୁଛେ। କାଏଁ ଯେ କାଲିଆ ଯୋଜନା ଆଗରୁ ଯେନ୍ତା ମିଲୁଥିଲା, ସେମ୍ ସେ କାଲିଆ ଯୋଜନାକେ ନାଁଟା ଚେଞ୍ଜ କରିଛନ୍, କୌଣସି ନୂଆ ଯୋଜନା ନୁହେଁ। ସେ ଯେନ୍ କାଲିଆ ଯୋଜନା ଆପଣମାନେ ଜାଣିଛନ୍, ବର୍ଷକେ ଦୁଇ କିସ୍ତି ଆସୁଥିଲା। ଗୋଟେ କିସ୍ତି ଯେନ୍ଟାକି ଆପଣଙ୍କର ଆସୁଥିଲା ସେପ୍ଟେମ୍ବର ମାସରେ, ଆଉ ଗୋଟେ କିସ୍ତି ଯେନ୍ଟାକି ଆସୁଥିଲା ଆପଣଙ୍କର ଏପ୍ରିଲ ମାସରେ। ତ ଠିକ୍ ସେ ଭଳିଆ ଯଦି କାଲିଆ ଯୋଜନା ଭଳିଆ ଯଦି ଚାଲବା ଆଉ କାଲିଆ ଯୋଜନା ଭଳିଆ ଯଦି ପଇସା ଆସବା, ଠିକ୍ ସେପ୍ଟେମ୍ବର ମାସରେ ହିଁ ପଇସାଟା ଆସବା ବୋଲି ଆଶା ରହୁଛେ। ତାରପରେ ଠିକ୍ ସେ ଏପ୍ରିଲ ମାସରେ ହିଁ ପଇସାଟା ଆସବା ବୋଲି ଆଶା ରହୁଛେ। ତ ନିହାତି ନିହାତି ଭାବେ ଆପଣମାନେ ଜାଣିଦଉନ୍, ଯଦି ଆପଣମାନେ ଆଗରୁ ବି ନାଇଁ ଜାନବାର୍, ଯେନ୍ଟାକି ଦେଖୁନ୍ କାଲିଆ ଯୋଜନାକେ ନାଁଟା ଚେଞ୍ଜ କରିଦେଇଛନ୍, ନାଁଟା ପରିବର୍ତ୍ତନ ହେଇସାରିଛେ, ଯେନ୍ଟାକି ସିଏମ୍ କିଷାନ ଯୋଜନା ବୋଲି ଚାଲବା। କାଲିଆ ଯୋଜନା ଟଙ୍କା ଯେନ୍ ଆଗରୁ ଚାଲୁଥିଲା, ତ କାଲିଆ ଯୋଜନା ଟଙ୍କା ବନ୍ଦ ନାଇଁ ହୁଏ, କାଲିଆ ଯୋଜନା ବି ବନ୍ଦ ନାଇଁ ହୁଏ। ଯେନ୍ଟାକି ଆପଣ କାଲିଆ ଯୋଜନାର କାଲିଆ ଯୋଜନା ବୋଲି ଆଉ ପଇସାଟା ନାଇଁ ପାଉନ୍, ଯେନ୍ଟାକି ଆପଣମାନେ ସିଏମ୍ କିଷାନ ଯୋଜନା ବୋଲି ପଇସାଟା ପାଇବେ। ତ ନିହାତି ନିହାତି ଭାବେ ଆପଣମାନେ ବି ଜାଣିଦଉନ୍ ଯେ ସିଏମ୍ କିଷାନ ଯୋଜନାର କୌଣସି ଫେକ୍ ନ୍ୟୁଜ୍ ନୁହେଁ। ସେ ସିଏମ୍ କିଷାନ ଯୋଜନାରେ ପଇସା ମିଲବା, ଯେନ୍ତା ମିଲୁଥିଲା କାଲିଆ ଯୋଜନାରେ ସେନ୍ତା ହିଁ ମିଲିପାରେ। ଆଉ ଯେନ୍ଟାକି କାଲିଆ ଯୋଜନାକେ ଯେହେତୁ ଚେଞ୍ଜ କରିଛନ୍, କାଲିଆ ଯୋଜନାର ନାଁ ହିଁ ଅଛେ, ତ ସେ କାରଣ ଲାଗି ଦେଖୁନ୍ ଯେନ୍ଟାକି କାଲିଆ ଯୋଜନା ଭଳିଆ ହିଁ ପଇସାଟା ମିଲିପାରେ। ଆଉ ଯଦି କାଲିଆ ଯୋଜନା ଭଳିଆ ମିଲୁଛେ, ଠିକ୍ ବର୍ଷକୁ ଯେନ୍ଟାକି ଦୁଇ କିସ୍ତି ମିଲିପାରବା, ଯେନ୍ ଭଳିଆ ପଇସା ମିଲୁଥିଲା ସେ ଭଳିଆ ଆପଣମାନେ ପାଇପାରବେ। ଆଉ ଯେନ୍ କାଲିଆ ଯୋଜନା ଲିଷ୍ଟରେ ନାଁଟା ଥିଲା, ସେ କାଲିଆ ଯୋଜନା ଲିଷ୍ଟରେ ହିଁ ପଇସାଟା ମିଲିପାରେ। କାଏଁ ଯେ ବୋଲେ ଦେଖୁନ୍, ଯେନ୍ଟାକି କାଲିଆ ଯୋଜନା କେବଳ ନାଁଟା ଚେଞ୍ଜ ହେଇଛେ, ଅନ୍ୟ କେନ୍ସି ପୋର୍ଟାଲ ବି ଚେଞ୍ଜ ନାଇଁ ହେଇକି ୱେବସାଇଟ୍ ବି ଚେଞ୍ଜ ନାଇଁ ହେଇ। ଯଦି ଆପଣମାନେ ସର୍ଚ୍ଚ କରିବେ ମୋବାଇଲରେ, କମ୍ପ୍ୟୁଟରରେ, ଲ୍ୟାପଟପ୍ରେ, ଯଦି ଆପଣଙ୍କ ସିଏମ୍ କିଷାନ ଯୋଜନା ବୋଲି ଆପଣମାନେ କୌଣସି ୱେବସାଇଟ୍ ଯେନ୍ଟାକି ବର୍ତ୍ତମାନ ସୁଦ୍ଧା ନାଇଁ ଆସି, ଯେନ୍ଟାକି ଯଦି ସର୍ଚ୍ଚ କରିବେ ସିଏମ୍ କିଷାନ ଯୋଜନା ବୋଲି, ଆପଣଙ୍କୁ ସେଇ କିଷାନ କାଲିଆ ଯୋଜନା ଟଙ୍କାର ୱେବସାଇଟ୍କେ ହିଁ ଯେନ୍ଟାକି ନେଇଯିବା। ତ ଠିକ୍ ସେ ଭଳିଆ କାଲିଆ ଯୋଜନା ଯେନ୍ଟାକି ନାଁଟା ଖାଲି ଚେଞ୍ଜ ହେଇଛେ ସିଏମ୍ କିଷାନ ଯୋଜନା ବୋଲି। ତ ନିହାତି ନିହାତି ଭାବେ ଆପଣମାନେ ଜାଣି ରଖୁନ୍, ଯେନ୍ଟାକି କୌଣସି ଫେକ୍ ନ୍ୟୁଜ୍ ନୁହେଁ, ସେ ଯେନ୍ଟାକି ଅରିଜିନାଲ୍ ନ୍ୟୁଜ୍ ଅଛି। ଆପଣମାନେ ନିହାତି ଭାବେ ସିଏମ୍ କିଷାନ ଯୋଜନାରେ ପଇସାଟା ପାଇପାରିବେ, ଯଦି ଆପଣମାନେ ବି କାଲିଆ ଯୋଜନାର ହିତାଧିକାରୀ ଅଛନ୍ ବୋଇଲେ।